ଯିବା ଯିବା ପ୍ଲିଜ। ମୁଁ ଚଣ୍ଡୀ ଦାସ। ଚଣ୍ଡୀ ପାଠ ଜାଣିନି କି ଚଣ୍ଡୀ ପୂଜା ବି କରି ଶିଖିନି। ଗାଁ ଦାଣ୍ଡରେ ଚଣ୍ଡ ଭଳି ବୁଲୁଥିଲି ବୋଲି ସମସ୍ତେ ଡାକନ୍ତି ଚଣ୍ଡ। ତୁ ଗଙ୍ଗା ହୋ କି ତୁଳସୀ ହୋ, ମୋର କିଛି ଯାଏ ଆସେ ନାହିଁ। ମୋ ହାତରେ ସଖୀ କଣ୍ଡେଇ ଭଳି ନାଚିବାକୁ ତୁ ବାଧ୍ୟ, କାରଣ ଚଣ୍ଡାଳ ହାତରେ ଗଙ୍ଗା ତୁଳସୀ। ମୋ ନାରୀ ଅଗେ ଜ୍ୟୋତି ମାଷ୍ଟର, କେତେ ଦିନ ଏମିତି ଶୁଖିଲା କାଠ ବହି ବହି ଜୀବନ କାଟିବ? ମୋ ବଗିଚା ଘରକୁ ଆରାମରେ ରଖିବି, ଆସିବୁ ନା? ପିଲା ଗାଁ ବାଲାକୁ ଦଉଛୁ, ସୂରୁଜକୁ ଦଉଛୁ, ମୋ ବେଳକୁ ଜାକି ହଉଛୁ। ହଁ, ଏଠି ମୋର ଲେଖା ଅଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ମୁଁ ପାଠ ପଢିବାକୁ ଆସିছিল। ଛେ, ଆରେ ସେ ଇଂରାଜୀ, ଗଣିତ, ବିଜ୍ଞାନ କିଏ ପଢିବ? ନାଇଁ କିରେ ଟୁକୁନା? ଏ ଟୁକୁନା ପଢିବ, ମୁଁ ପଢେଇବି ତୋ ଦେହର ଭୂଗୋଳ। ସେଦିନ ଚୋପରାକୁ ଚାପଟା ମାରିଥିଲ, ଚାପଟା ଯୋଉ ଚାପଟାରେ ଗାଁ ଗଣ୍ଡା ବଣ ଜଙ୍ଗଲ ପ୍ରତି ଦଣ୍ଡରେ ପ୍ରତି ତଳେ ତଳେ। ଆଜି ଏ ଚୋପରା ତୋ ଦେହର ଭୂଗୋଳ ପଢିବ। ଅନାନି ଜ୍ୟୋତି ମାଷ୍ଟଣୀ। Thank you.